ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ଲାଗି ହେଲେ ଦେଖନ୍, ଏବେ ଯେନ୍ଟା ନିୟମଟା ସରକାର ଆର୍ ଥରେ ଯେନ୍ ପରିବର୍ତ୍ତନ କରିଛନ୍, ତ ଆପଣମାନଙ୍କର ଭଲ୍ ଲାଗି। ଆର୍ ଇ ନିୟମଟା ଯଦି ଆପଣମାନେ ଜାଣିଥିବେ ବୋଲେ ଆପଣକେ କୌଣସି ଅସୁବିଧା ନାଇଁ ହୁଏ। ଆଉ ଯେତେବେଲେ ନେଇ ଜାଣିକରି ଯଦି ଆପଣମାନେ ଆବେଦନ କରିଦଉଛନ୍, ଟିକେ ଯଦି ଭୁଲ ଭଟକା କରୁଛନ୍ ବୋଲେ ଆପଣମାନେ ଆବାସ ଘର ଆପଣଙ୍କ ଜୀବନରେ ଆରୁ କେବେ ବି ନେଇ ପାଇପାରନ୍। ତ ସେଥିଲାଗି ଆଜ୍ଞା, ଯେନ୍ ନିୟମଟା ସରକାର ଯେନ୍ ଗାଇଡ଼ଲାଇନଟା ବାହାର କରିଛନ୍, ସେ ନିୟମ ନୀତିକେ ଆମେ ନିହାତି ଜାଣବା ଦରକାର, ନହେଲେ ଆପଣମାନେ ହିଁ ଏଇ ଜାଗାରେ ହଇରାଣ ହେବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍। ସବୁ ମୁଇଁ ଆପଣଙ୍କ ନୋଟିସ୍ ଏବଂ ପ୍ରମାଣ ସହିତ ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛେଁ, ଯେନ୍ଟାକି ଆପଣମାନେ ନିହାତି ଜାଣବା କଥା। ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍, ଆର୍ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥନ୍, କାରଣ ସଠିକ୍ ଖବରଟା ଆପଣମାନେ ହିଁ ଦେଖବା ଲାଗି ପାଇପାରବେ। ଏବେ ଯେ ନିୟମଟା କୁହାଯାଉଛେ, ପହିଲା ନିୟମଟେ ଦେଖନ୍, ମାସିକ 15,000 ଆୟକାରୀ ଆବେଦନ କରିପାରିବେ। ଯଦି ଆପଣମାନେ ମାସକେ ଯଦି 15,000 ଟଙ୍କା ଇନକମ୍ କରୁଛନ୍ ବୋଲେ ବି ପ୍ରଧାନମନ୍ତ୍ରୀ ଆବାସ ଘରଟା ଆପଣମାନେ ଆବେଦନ କରିପାରିବେ, ଯେନ୍ଟାକି ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲା ଟାଇମ୍ରେ 10,000 ଟଙ୍କା ଥିଲା। ବର୍ତ୍ତମାନ ସରକାର ଏବେ 15,000 ପତେ ତାର 5,000 ପତେ ବୃଦ୍ଧି କରିଛନ୍, ଯେନ୍ଟାକି 15,000 ଜଣେ ଲୋକ ମାସକେ ଇନକମ୍ କରୁଛେ ବୋଲେ ବି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆବେଦନ କରିପାରିବେ। 15,000ରୁ ଯଦି ଗୋଟେ ଟଙ୍କା ବି ଯଦି ବଢ଼ିଗଲା ଆପଣଙ୍କର ମାସକେ ଇନକମ୍ ବୋଇଲେ ଆପଣମାନେ ଟୋଟାଲ ଆବେଦନ କରି ନାଇଁ ପାରନ୍ ଆଜ୍ଞା। ତାପରେ ରହିଲା ଦେଖନ୍, ବାପା ଠାରୁ ଭିନେ ହେଉଥିବା ପୁଅ ବି ଆବେଦନ କରିପାରିବେ। ଯଦି ଦେଖନ୍, ଆଜିକାଲି ତ ଜାଣିଛନ୍ ଆଜ୍ଞା, ଆମର ଗାଁ ଗହଳି କଥା, ବାହାସାହା ହେଲା ପରେ ସାଙ୍ଗେ ସାଙ୍ଗେ ବୁଆ ପିଲା ନେଇ ପଡ଼ବା ନା, ନୂଆ କନିଆ ଆଣିଲା ପରେ ତ ସାଙ୍ଗେ ସାଙ୍ଗେ ଦୁଇ ଜଣ ଭିନେ ଭଟା ହେଇ ଦଉଛନ୍ ଟିକେ ଟିକେ ଛୋଟିଆ ଛୋଟିଆ କଥାକେ। ତାଙ୍କର ଲାଗି ବି ଏଥର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାନ୍ସ ଦେଇଛନ୍ ଯେ ବୁଆ ଠାରୁ ଭିନେ ହେଉଥିବା ପୁଅ ବି ଯେନ୍ଟାକି ଆବେଦନ କରିପାର। ବାପା ମା ଠାରୁ ଅଲଗା ହେଇଛନ୍ ବୋଇଲେ ବି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆବେଦନ କରିପାରିବେ। ଆପଣଙ୍କ ରାସନ କାର୍ଡ଼ ଥାଉ ବା ନେଇ ଥାଉ, କିନ୍ତୁ ଜବ୍ କାର୍ଡ଼ଟେ ନିହାତି ଥିବା କଥା ଆଜ୍ଞା। ଆର୍ ବି ଦେଖନ୍, ସ୍ୱାମୀ ଠାରୁ ଅଲଗା ରହୁଥିବା ମହିଳା ବି ସାମିଲ ହୋଇପାରିବେ। ଯେନ୍ ମାନେ କି ଦେଖନ୍, ନିଜର ସ୍ୱାମୀ ଠାରୁ ଛଡ଼ା ଖେଦା ହେଇକରି ଯଦି ରହିଯାଇଛନ୍, ସେମାନେ ବି ପ୍ରଧାନମନ୍ତ୍ରୀ ଆବାସ ଘରଟା ଆପଣମାନେ ଆବେଦନ କରିପାରିବେ। ସାଫ ସାଫ କଥା ବୋଲେ ଆପଣ ଯେତ୍କି ଅଲଗା ହେଇଥିବେ, ସେତ୍କି ସେମାନେ ଆବେଦନ କରିପାରିବେ ଆଜ୍ଞା। ଆର୍ ବି କୁହାଯାଏ ଅନଲାଇନ୍ ଓ ପଞ୍ଚାୟତ ଅଫିସରେ ହେବ ଆବେଦନ। ଦେଖନ୍, ଯଦି ଆପଣମାନେ ଅନଲାଇନ୍ରେ ବି କରିପାରିବେ ଆଉ ଅଫଲାଇନ୍ରେ କରିପାରିବେ। ଅଫଲାଇନ୍ରେ କେନ୍ ମାନକେ ଦିଆଯିବା ନା, ଯେନ୍ ଆଜ୍ଞା ମାନେ ବିକଲାଙ୍ଗ ଅଛନ୍, ତାଙ୍କର ଲାଗି କିଛି ବ୍ୟବସ୍ଥା କରାଯିବ ବୋଲି କହୁଛନ୍। ତ ଆଗାମୀ ଦିନରେ ହିଁ ଜଣାପଡ଼ବା। ତ ଏବେ ବର୍ତ୍ତମାନ ଲାଗି ଦେଖନ୍, ଅନଲାଇନ୍ରେ ଯେନ୍ ସୁବିଧା ଅଛେ, ଆପଣମାନେ ଯଦି ନେଇ କରିପାରିବେ, ଆପଣ ନିଜର ପଞ୍ଚାୟତରେ ହିଁ ଆପଣମାନେ ଆବେଦନ କରିପାରିବେ, ଯେନ୍ଟାକି ଆପଣଙ୍କର ଷ୍ଟାମ୍ପ ଅଫିସର ଆଜ୍ଞା ଆମର ରହିବେ। ତାପରେ ଦେଖନ୍, ବାଇକ୍ ଫ୍ରିଜ୍ ଥିଲେ ବି କରିପାରିବେ ଆବେଦନ। ଆଗରୁ ଯେନ୍ଟାକି ଦେଖନ୍, ପୂର୍ବତନ ସରକାର ଥିଲା ଟାଇମ୍ରେ ବାଇକ୍ ଆର୍ ଫ୍ରିଜ୍ ଥିଲେ ନେଇ କରିପାରୁଥିବେ ଆପଣମାନେ ଆବେଦନ। ଏବେ ଆପଣଙ୍କ ପାଖେ ବାଇକ୍ ଅଛେ ବୋଇଲେ ବି ଆର୍ ଆପଣମାନେ ଆବେଦନ କରିପାରିବେ। ଆଗଲି କାଣା ହଉଥିଲା ଆଜ୍ଞା ଦେଖନ୍, ପୂର୍ବତନ ସରକାର ଥିଲା ଟାଇମ୍ରେ ଯେନ୍ମାନଙ୍କର ପାଖେ ବାଇକ୍ ଅଛେ ବୋଲେ ସେମାନେ ନେଇ କରିପାରନ୍ ବୋଲେ ତାର ଗାଇଡ଼ଲାଇନ୍ ବି ଥିଲା। ତ ସେ ଗାଇଡ଼ଲାଇନ୍କେ ଏଥର ନୂଆ ସରକାର ହଟେଇ ଦେଇଛନ୍, ଆର୍ ବାଇକ୍ ଆର୍ ଫ୍ରିଜ୍ ଥିଲେ ବି ଆପଣମାନେ ନିଜେ ହିଁ ଆପଣମାନେ ଆବେଦନ କରିପାରିବେ। ଇନେ କୌଣସି ଅସୁବିଧା ଆପଣକେ ନେଇ ହୁଏ। କୁହାଯାଇଛି ଦେଖନ୍, ପୂର୍ବରୁ ଆବେଦନ କରି ଅପେକ୍ଷା ଥିବା ଲୋକଙ୍କୁ ବି ନୂଆ ଆବେଦନ କରିବାକୁ ହେବ। ମାନେ ଆଗରୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ନାଁଟା ଯଦି ଲିଷ୍ଟରେ ବି ଅଛେ, ଯେନ୍ ଆଜ୍ଞା ଆମର ଆଗରୁ ବି ଯେନ୍ଟା ଆବେଦନ କରିଥିଲେ ନା, ସେମନକେ ବି ନିହାତି ଥର ଆବେଦନ କରିବାକୁ ପଡ଼ବା। କାଣା ଯେ ଆପଣଙ୍କର ଜମିବାଡ଼ି ସବୁ ଷ୍ଟାଟସ୍ ବି ବଦଳି ଯାଇଥିବା। ତ ସେଥିଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ ଆର୍ ଥରେ ହିଁ ଆପଣମାନେ ଆବେଦନ କରନ୍ ବୋଲିକରି। ରହେଲା ଦେଖନ୍, କେନ୍ ମାନେ ଅଯୋଗ୍ୟ ହେବେ ଏହି ଯୋଜନାରେ, କେଉଁମାନେ ଅଯୋଗ୍ୟ ବିବେଚିତ ହେବେ ଆଜ୍ଞା, କେଉଁମାନେ ଅଯୋଗ୍ୟ, ସେ ଅଯୋଗ୍ୟ ମାନଙ୍କର ଲିଷ୍ଟ ବି ସରକାର ଲେଖିଦେଇଛନ୍, ଯେନ୍ଟାକି ସାଫ ସାଫ ପକ୍କା ଘରେ ରହୁଥିବା ପରିବାର। ଯଦି ଆପଣଙ୍କର ଘର ଯଦି ସ୍ଲାବ୍ ଘର ଅଛେ ବୋଲେ ଆପଣ ଆଦରି ଖାଚକି ହେଇକରି ଯେତେ ଆବେଦନ କଲେ ବି ଟୋଟାଲ ଆପଣମାନକେ ଆବେଦନ ଟୋଟାଲ ନେଇ ହୁଏ ଆଜ୍ଞା, ମାନେ ରିଜେକ୍ଟ ହେଇଯିବା। ତ ଆପଣଙ୍କର ସ୍ଲାବ୍ ଘର ଅଛି ବୋଲେ ଆପଣମାନେ ଟୋଟାଲ ଆବେଦନ ନେଇ କରବା ଲାଗି ସରକାର ତରଫରୁ ଚେତାବନୀ ଦିଆଯାଇଛି, ମାନେ ସାଫ ସାଫ ମେନସନ୍ କରାଯାଏ ତାର ନିୟମରେ ଆଜ୍ଞା। ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଗୃହ ନିର୍ମାଣ ପାଇଁ ପୂର୍ବରୁ ସହାୟତା ରାଶି ପାଇଥିବେ। ଯଦି ଆଗରୁ କୌଣସି ସରକାରର ସ୍କିମ୍ ତରଫରୁ ଆପଣ ଯଦି ଘର ଯଦି ପାଇଛନ୍ ବୋଲେ ଆପଣ ଟୋଟାଲ ଆବେଦନ କରିନେଇ ପାରନ୍। ଯଦି ବି ଆପଣମାନେ ଆବେଦନ କରୁଛନ୍ ବୋଲେ ଆପଣଙ୍କର ଆବେଦନକେ ରାଜ୍ୟ ସରକାର ତରଫରୁ ଖାରଜ କରିଦିଆଯିବା। ତାପରେ ଯେଉଁ ପରିବାର ତିନି ଚକିଆ, ତିନି ଚାରି ଚକିଆ ଯାନ ଥିବ ଆଜ୍ଞା। ତିନି ଚକିଆ ବୋଲେ କାଣା ଦେଖନ୍, ଆପଣଙ୍କର ଅଟୋ ଅଛି, ମନେ କରାଯାଉ ଆପଣଙ୍କ ପରିବାରରେ ଯଦି ଅଟୋ ଅଛି କିମ୍ବା ଚାରି ଚକିଆ ଗାଡ଼ି ଅଛି, ଟ୍ରାକ୍ଟର ହଉ ଯାହା ବି ହଉ, ଆପଣଙ୍କର ଚାରି ଚକିଆ ଗାଡ଼ି, ସେ ଗାଡ଼ି ଯଦି ଅଛି ବୋଲେ ଆପଣ ଟୋଟାଲ ଆବେଦନ କଲେ ବି ଆପଣଙ୍କର ଖାରଜ କରିଦିଆଯିବା। ଯେତେବେଳେ ଆପଣମାନେ ଆବେଦନ କରିବେ, ତାପରେ ଆପଣ ଘରକେ ତାର ଟିମ୍ ଆସିବେ, ଯେନ୍ ଆଜ୍ଞା ମାନେ ଆସିବେ, ଆପଣଙ୍କର ଘର ସବୁ ଯାଞ୍ଚ ହେବା, ତାପରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଆପଣମାନେ କଟିଯିବେ ଆଜ୍ଞା। ହେଲା ଆମର ଚାଷୀ ଭାଇମାନଙ୍କର ଲାଗି ଦେଖନ୍, ଯେନ୍ ପରିବାର ନେକି ତିନି ଚକିଆ ଚାରି ଚକିଆ ଚାଷୀ ଉପକରଣ ରହୁଛେ ବୋଲେ ସେ ଚାଷୀ ଭାଇମାନେ ବି ଇନେ ଆବେଦନ କରି ନାଇଁ ପାରନ୍, ଯେନ୍ଟାକି 4 ନମ୍ବରରେ ଲେଖା ହେଇଛେ, SOPରେ ଲେଖା ହେଇଛେ ଆଜ୍ଞା। ତାପରେ ଦେଖନ୍, ଆଉ ବି ମେନସନ୍, 50,000 ଟଙ୍କା କିମ୍ବା ଉର୍ଦ୍ଧ୍ୱ ମୂଲ୍ୟର କିଷାନ କ୍ରେଡିଟ୍ କାର୍ଡ଼ ଥିବା ପରିବାର।
ଆପଣଙ୍କର 50,000ରୁ ତଲକେ ରହୁଥିବା କଥା। 50,000ରୁ ଯଦି ଅଧିକା ଯଦି ଆପଣ ରହୁଛେ କିଷାନ କ୍ରେଡ଼ିଟ୍ କାର୍ଡ଼ ଜଣେ ଚାଷୀର ପାଖେ ବୋଲେ, ସେ ଚାଷୀ ଭାଇ ବି ଇନେ ଆବେଦନ କରି ନାଇଁ ପାରନ୍, ଯେନ୍ଟାକି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛେ ବୋଇଲେ ଆଜ୍ଞା। କିଷାନ କ୍ରେଡ଼ିଟ୍ କାର୍ଡ଼ 50,000ରୁ ଅଧିକା ଟ୍ରାଞ୍ଜାକ୍ସନ୍ର ଯେନ୍ କାର୍ଡ଼ ରହୁଛେ ତାର ଲିମିଟ୍ର, ସେ ଆଜ୍ଞା ମାନେ ନାଇଁ କରିପାରନ୍। ଆର୍ ଯଦି ତଲକେ ଅଛେ ବୋଲେ କରିପାରବେ। ମେନସନ୍ କରାଯାଇଛି ଦେଖନ୍, ଯଦି ଆପଣଙ୍କର ପରିବାରରେ ଜଣେ ଲୋକ ଯଦି ସରକାରୀ କର୍ମଚାରୀ ଅଛନ୍ ଆଜ୍ଞା, ମାନେ ଚାକିରି ବାକିରି କରୁଛନ୍ ବୋଇଲେ ଆପଣ ଟୋଟାଲ ଆବେଦନ କରି ନାଇଁ ପାରନ୍। ଯଦି ଆବେଦନ କଲେ ବୋଇଲେ ଆପଣଙ୍କର ଆବେଦନକେ ଖାରଜ କରିଦିଆଯିବା। ତାପରେ ଆର୍ ବି ଇନେ ମେନସନ୍, ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ପରିବାର। ମନେ ରଖନ୍, ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ପରିବାର ଯଦି ଅଛନ୍ ବୋଇଲେ ବି ଆପଣମାନେ ଟୋଟାଲ ଆବେଦନ କରି ନାଇଁ ପାରନ୍ ଆଜ୍ଞା। ଯଦି ପରିବାର କୌଣସି ସଦସ୍ୟ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବ, ମନେ ରଖନ୍, ଯଦି ଆପଣ ପରିବାରରେ 15,000 ଟଙ୍କାର ଯେଉଁ ଅଧିକା ଯଦି ଇନକମ୍ କରୁଛନ୍ ବୋଇଲେ ଆପଣ ଟୋଟାଲ ଇ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାଟା ଆବେଦନ କରି ନାଇଁ ପାରନ୍। ଆର୍ 15,000 ତଲକେ ହେଇଥିବା କଥା, ତାପରେ ଯାଇକି ଆପଣମାନେ ଆବେଦନ କରିପାରବେ। ତାପରେ ଆର୍ ବି ଲେଖା ହେଇଛି ଦେଖନ୍, ଆୟକର ଦାଖଲ କରୁଥିବା ପରିବାର। ଯଦି ଆପଣଙ୍କର ପରିବାରରେ ଯଦି ଆୟକର ଦାଖଲ କରୁଛନ୍, ଯେନ୍ଟାକି କହେସନ୍ ଆଜ୍ଞା ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ବୋଲସନ୍, ତ ଯଦି କରୁଛନ୍ ବୋଇଲେ ବି ଆପଣମାନେ ଟୋଟାଲ ଆବେଦନ କରି ନାଇଁ ପାରନ୍। ବୃତ୍ତି ଦାଖଲ କରୁଥିବା ପରିବାର ବି ଆବେଦନ କରି ନାଇଁ ପାରନ୍ ଆଜ୍ଞା। ଯେଉଁ ପରିବାରରେ ନାମରେ 2.5 ଏକର ବା ଉର୍ଦ୍ଧ୍ୱ ଜଳସେଚିତ ଥିବା ଜମି, ମନେ ରଖୁନ୍ ଆଜ୍ଞା, ସାଫ ମେନସନ୍ କରାଯାଇଛି ଦେଖନ୍, 2.5 ଏକର ଜମି, ଯେନ୍ଟାକି ମାନେ 2.5 ଏକର ଜମି ଆମେ କହିସୁଁ, 2.5 ଏକର ଜମି ଯେନ୍ଟାକି ଜଳସେଚନର ସୁବିଧା ଅଛେ, ପାଣିର ସୁବିଧା ଅଛେ, ଇରିଗେସନର ସୁବିଧା ଅଛି ବୋଇଲେ ଆପଣ ସେ ଜାଗାରେ ଆବେଦନ କଲେ ଆପଣଙ୍କର ଖାରଜ କରିଦିଆଯିବା। ଆର୍ ବି ମେନସନ୍ କରିଛି, ଯଦି ଆପଣଙ୍କର ଜମିଟା 5 ଏକରରୁ ଯଦି ଅଧିକା ଅଛି ବୋଇଲେ ଆପଣ ଏଇ ଯୋଜନାଟା ବେନିଫିଟ୍ ପାଇ ନାଇଁ ପାରନ୍ ଆଜ୍ଞା, ମନେ ରଖୁନ୍। ତ ଏଇ ହିସାବେ ଯଦି ଏତ୍କି ନିୟମ ଯଦି ଆପଣମାନେ ଗାଇଡ଼ଲାଇନ୍ର ଉପରେ ରହୁଛନ୍ ବୋଇଲେ ଆପଣ ଟୋଟାଲ ଆବେଦନ କରି ନାଇଁ ପାରନ୍। ଏବେ ଆପଣଙ୍କର ସମସ୍ତଙ୍କର ପ୍ରଶ୍ନ ଉଠୁଥିବା, ସରକାର ଯେନ୍ ଡେଟ୍ଟା ବାହାର କଲେ 24 ତାରିଖ, 24 ତାରିଖରୁ ହିଁ ଆପଣମାନେ ଆବେଦନ କରିବେ, ଯେନ୍ଟାକି ଅନଲାଇନ୍ ଏବଂ ଅଫଲାଇନ୍ ବୋଲି କୁହାଯାଉଛେ। ଅନଲାଇନ୍ରେ କେନ୍ ମାନେ କରିବେ? ଯେମାନଙ୍କର ପାଖେ ମୋବାଇଲ ଅଛେ, ଯାହା ବି ଅଛେ, ସେମାନେ କରିପାରବେ। ଆର୍ ଖାସ୍ କରି ଦେଖନ୍, ଯାହା ଏବେ ଶୁଣବାକେ ମିଲୁଛେ, ତ ମୁଇଁ ତ ହେତିକି କନଫର୍ମ ନାଇଁ ନା, ଯଦି ଆମର ବ୍ଲକର ଯେନ୍ ଆଜ୍ଞା ମାନେ କହୁଥିଲେ ଯେ ଯେନ୍ମାନେ ବିକଲାଙ୍ଗ ଅଛନ୍ ତାଙ୍କର ଲାଗି ଗୋଟେ ଏକ୍ସଟ୍ରା ସେପାରେଟ୍ କରାଯିବା ବୋଲୁଛନ୍। ଯେନ୍ମାନେ କି ବିକଲାଙ୍ଗ ଅଛନ୍, ମାନେ ଅନ୍ଧ, କଣା, ଛୋଟା, ଭଇଁରା ଯାହା ବି ଅଛନ୍, ଯେନ୍ମାନଙ୍କ ପାଖେ କି ଜବ୍ କାର୍ଡ଼ ନାଇଁ ଥାଏ, ସେ ଆଜ୍ଞାମାନଙ୍କର ଲାଗି ଗୋଟେ ଏକ୍ସଟ୍ରା ବ୍ୟବସ୍ଥା କରାଯିବା, ଯେନ୍ ବ୍ୟବସ୍ଥା ମାଧ୍ୟମରେ ସେମାନେ ଅଫଲାଇନ୍ରେ ଫର୍ମ ଦିଆଯିବା, ତାପରେ ସେମାନେ ଆବେଦନ କରିବେ ବୋଲି କୁହାଯାଉଛି ଆଜ୍ଞା। କାଁ ଯେ ଜଣେ ବିକଲାଙ୍ଗର ମୁହଁଟା ସ୍କାନ୍ ନାଇଁ ହୁଏ ଆଜ୍ଞା, ଯେନ୍ମାନେ ଅନ୍ଧ ଆଜ୍ଞା ଅଛନ୍ ତାଙ୍କର ଫେସ୍ଟା କେନ୍ ସ୍କାନ୍ ନାଇଁ ହୁଏ, ସେଥିଲାଗି ସେମାନଙ୍କୁ ଅଫଲାଇନ୍ରେ ହେବା ବୋଲି କୁହାଯାଉଛେ। ତାଙ୍କର ଲାଗି ଫର୍ମ ଆସବା ବୋଲି କହୁଛନ୍। ଯେତେବେଲେ ତାର ଫର୍ମ ଯଦି ଆସବା ବୋଲେ ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଦେବି। ଆର୍ ଯଦି ମୋର୍ ପାଖେ ଯଦି ଆଗୁଆ ଯଦି ଫର୍ମ ପହଞ୍ଚୁଛି ବୋଲେ ମୁଇଁ ଆପଣଙ୍କୁ ଆମ ଟେଲିଗ୍ରାମରେ ବି ଦେଇଦେବି। ତ ସେଥିଲାଗି ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓକେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ ଆଜ୍ଞା। କଥା ମନେ ରଖିଥନ୍, କୌଣସି ହଡ଼ବଡ଼ି ଏବଂ କୌଣସି ନିଷ୍ପତ୍ତି ଆପଣମାନେ ତରବରିଆ ନିଷ୍ପତ୍ତି ନେଇ ନେବେ। ଯଦି ଆପଣଙ୍କର ରାସନ କାର୍ଡ଼ ନେଇନା ବୋଲେ ବି ଆପଣମାନେ ଆବେଦନ କରିପାରିବେ, କିମ୍ବା ଆପଣଙ୍କର ଜବ୍ କାର୍ଡ଼ ନେଇନା ବୋଲେ ବି ଆପଣମାନେ କାଣା କରିବେ, ଆପଣଙ୍କର ଜିଆର୍ଏସ୍ ଆଜ୍ଞା ସହ ଯୋଗାଯୋଗ କରନ୍ ବୋଲି ଆମେ ଆପଣଙ୍କୁ ବିଭିନ୍ନ ବହୁତ ଦିନ ହେଲା ପ୍ରଚାର କରି ଆସୁଛୁ। ତ ଜବ୍ କାର୍ଡ଼ଟା ନିହାତି ଆପଣମାନେ କରିଦିଅନ୍। ଜବ୍ କାର୍ଡ଼ ଯଦି ଆପଣଙ୍କର ନାଁ ଯଦି ନେଇନା ବୋଇଲେ ଆପଣମାନେ ଆପଣଙ୍କର ଜିଆର୍ଏସ୍ ଆଜ୍ଞା ସହ ଯୋଗାଯୋଗ କରିକରି ଆରାମସେ ଆପଣଙ୍କର ଫର୍ମଟା ଦେଉଛନ୍ ବୋଲେ ନାମଟା ବି ଆଡ଼୍ କରିଦେବେ। ଇନର୍ ଲାଗି ଡକୁମେଣ୍ଟ ଆଧାର କାର୍ଡ଼, ତାପରେ ଭୋଟର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଏବଂ ହାଫ୍ ଫଟୋ ଦୁଇଟା ଦେଲେ ଆପଣଙ୍କର ଜବ୍ କାର୍ଡ଼ ହେଇଯାଉଛେ। ବାସ୍ ଏତ୍କି ଖାଲି। ଏତ୍କି କାମକେ ଯଦି ଆପଣମାନେ ନେଇ କରିବେ ବୋଲେ ଆପଣଙ୍କ ଲାଗି କିଏ କରବା? ନିଜର କାମକେ ଆପେ ବଞ୍ଚିଲେ ଦେଖିବୁ ସରଗ ବୋଲସନ୍। ତ ଠିକ୍ ସେ ଭଳିଆ ନିଜର କାମ ଯଦି ନିଜେ ନେଇ କରନ୍ ବୋଲେ ଆର୍ କିଏ କରବା? ତ ନିଜର କାମ ଆପଣମାନେ ନିଜେ ଆପଣ ଜିଆର୍ଏସ୍ ସହିତ ଯୋଗାଯୋଗ କରିକରି ଏସବୁ କାମ ମାନେ କରିଦିଅନ୍। ଆରାମସେ ଆପଣମାନେ ଆବାସ ଘରଟା ନିଜେ ବି ଅନଲାଇନ୍ କରିପାରବେ। ଯଦି ଯେତେବେଳେ ଅନଲାଇନ୍ ଯଦି ନେଇ ଜାଣୁଛନ୍ ବୋଲେ ଆପଣଙ୍କର ଯେନ୍ ଆଜ୍ଞା ରହୁଛନ୍ ଆପଣ ପଞ୍ଚାୟତରେ, ସେ ଆଜ୍ଞା ମାନେ ହିଁ ଆପଣକେ ସହାୟତା କରିବେ, ସରକାରୀ କର୍ମଚାରୀ ଆଜ୍ଞା। କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହିଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଆସବା ନ୍ୟୁଜ୍ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ।